ତାଙ୍କର he has not applied his head or deliberately told this. ତାଙ୍କର କେବଳ ରାଜନୈତିକ ଉଦ୍ଦେଶ୍ୟରେ ନିର୍ବାଚନକୁ ଆଖି ଆଗରେ ରଖି ସତ୍ୟର ଅପଳାପ କରିଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ଏବଂ ଦେଖିବେ ଯେ ଏଥିରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ଯେଉଁ ରିଲିଜ ହେଇଛି, ସେଥିରେ ଦେଇଛନ୍ତି ଯେ 83ରେ ଓଡ଼ିଶାର ଗୋଟେ କଣ୍ଟ୍ରୋଲ ରୁମ୍ ପାଇଁ ହେଇଥିଲା। ସେମିତି କିଛି ହେଇନଥିଲା। 73ରେ ଆମର ଫାଷ୍ଟ ହୀରାକୁଦ ବନ୍ଧ, ଯୋଉ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ ଉଲ୍ଲେଖ କରୁଥିଲେ, 47ରେ କନସେପ୍ଟ ହେଲା, ତାହା ଓଡ଼ିଶା ସରକାରଙ୍କୁ 60 ମସିହାରେ ଏ ଜାତୀୟ ପ୍ରକଳ୍ପ ହସ୍ତାନ୍ତର ହେଲା। ଏବଂ ସେତେବେଳେ ଯେଉଁ ବୁଝାମଣା ଅନୁସାରେ ଆମର ଯେଉଁ 60-40 ଭାଗ ହୀରାକୁଦ ଉପରମୁଣ୍ଡରେ ଯେଉଁ ବର୍ଷର କମ୍ ସମୟରେ ଯେଉଁ 75% dependable flow of water, ତାକୁ ଆକଳନ କରାଯାଇ ଏକୁ କରାଯାଇଥିଲା। ଏବଂ ତାପରେ 60 ହେଉଛି ଓଡ଼ିଶାର ଉପରମୁଣ୍ଡ ରାଜ୍ୟର, ସେତେବେଳେ ମଧ୍ୟପ୍ରଦେଶ ଥିଲା।